ତେବେ ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ବନ୍ୟା ଜଳ କମିବାରେ ଲାଗିଛି, ହେଲେ ଏବେ ବି ପାଣି ଘେରରେ ରହିଛି ମାଲକାନଗିରିର ପୁରୁଣା ମୋଟୁ ଅଞ୍ଚଳ। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ହଜାର ହଜାର ଲୋକ। ପ୍ରଭାବିତଙ୍କୁ ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀରେ ରଖାଯିବା ସହ ଯୋଗାଇ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ। ଘରେ ବାହାରେ ଚାରିଆଡ଼େ ଖାଲି ପାଣି, କେଉଁଠି ଘର ବୁଡ଼ିଛି ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜକୁ 4 ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ଉବୁଟୁବୁ ଓଡ଼ିଶା ସୀମାନ୍ତ। ଯଦିଓ ବର୍ଷା କମିଛି, ବନ୍ୟା ଜଳ ପ୍ରବେଶ ହ୍ରାସ ପାଇଛି, ତଥାପି ଏବେ ବି ପାଣି ଘେରରେ ଅନେକ ଗାଁ ଓ ହଜାର ହଜାର ଲୋକ। ବନ୍ୟା ଯୋଗୁଁ ଓଡ଼ିଶା ଓ ଆନ୍ଧ୍ରକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, ସୁଧାର ଆସୁଛି ବନ୍ୟା ପରିସ୍ଥିତିରେ, ପାଣି କମୁଛି, ତଥାପି ଦୁର୍ଦ୍ଦଶା କମିନି, ଏବେ ବି ପୁରୁଣା ମୋଟୁ ଅଞ୍ଚଳ ବୁଡ଼ି ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଶକ୍ତି, ଦେଖନ୍ତୁ, ବିଶେଷ କରି ଯେଉଁ ପୋଲାଭରମ ପ୍ରକଳ୍ପର ଯେଉଁ ନିର୍ମାଣାଧୀନ କାର୍ଯ୍ୟ ଏବେ ବର୍ତ୍ତମାନ ଚାଲିଛି, ତାର ପ୍ରଭାବରେ ଯେଉଁ ଗୋଦାବରୀ ନଦୀରୁ ଯେଉଁ ବନ୍ୟା ଜଳ ଆସିକି ଓଡ଼ିଶା ଭିତରେ ପ୍ରବେଶ କଲା, ତାର ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ମାଲକାନଗିରି ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକ ଏବେ ପାଣି ଘେରରେ ବହୁତ ଅଞ୍ଚଳ ରହିଛି। ଯେଉଁ ଯଦି ବର୍ଷା କମିଛି ବା ବନ୍ୟା ଜଳରେ ସୁଧାର ଆସିଛି, ଧୀରେ ଧୀରେ ପାଣି କମିବାରେ ଲାଗିଛି, କିନ୍ତୁ ଏବେ ବି ପୁରୁଣା ମୋଟୁର ଲୋକ ଘର ସବୁ ଜଳମଗ୍ନ ହେଇକି ଅଛି। ଆହୁରି 2-3 ଦିନ ଲାଗିପାରେ ସେ ଜଳ କମିବା ବା ବନ୍ୟା ଜଳ କମିବା ପାଇଁ। ଏହାରି ଭିତରେ ଯେଉଁମାନେ ପୁରୁଣା ମୋଟୁର ଲୋକମାନେ ଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଆଣିକି ଆଶ୍ରୟସ୍ଥଳରେ ରଖାଯାଇଛି, ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ସେମାନଙ୍କ ସମସ୍ତ ବ୍ୟବସ୍ଥା ବହନ ଦାୟିତ୍ୱ ବହନ କରିଛି ଜିଲ୍ଲା ପ୍ରଶାସନ। ଏହାରି ଭିତରେ ଏବେ ଜଳ କମିଥିଲେ ମଧ୍ୟ ଯେଉଁ ସେମାନଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ ବା ହଉ ବା ସେମାନଙ୍କର ଯେଉଁ ବନ୍ୟ ଜନ୍ତୁ ପୋଷୁଥିଲେ, ସେଗୁଡ଼ିକ ବର୍ତ୍ତମାନ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ବର୍ତ୍ତମାନ ସେମାନେ କ୍ଷୟକ୍ଷତିର ଭିତରେ ଚିନ୍ତାରେ ଅଛନ୍ତି।
କମୁଛି, ତଥାପି ମଧ୍ୟ ଦୁର୍ଦ୍ଦଶା ଆହୁରି କମିନି। ପୁରୁଣା ମୋଟୁ ଅଞ୍ଚଳ ଏବେ ବି ବୁଡ଼ି ରହିଛି, ଲୋକମାନେ ଏବେ ବି ଆଶ୍ରୟସ୍ଥଳରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।